ଦେଖି ତ କୋଉ ବୋପା ଆସିକି ମତେ ଆଜି ସାମ୍ନା କଲେ।
କୋଉ ବୋପା ମାନେ? ମୋର ଏମିତି କେଇଟା ବୋପା କିଲୋ?
ତୋ ମାକୁ ପଚାରିଲେ ସିଏ ଠିକରେ କହିଦବ କେତେ ଜଣକୁ ତା ଗ୍ୟାଲେରୀରେ ଫିଡିଂ କରି ରଖିଛି ଆଉ କେତେ ଜଣକୁ ସେ ଡିଲେଟ କରିଛି।
ଏଇଠି ମତେ ଅନେଇଲ।
ତ ଆଉ ପୁରା ଅନେଇବି।
ଟିକେ ପ୍ରେମ ସେ ଅନାଅ।
ନା, ମୁଁ ସେକ୍ ସେଇକି ଅନଉଛି।
ସେମିତି ଅନାଉନି, ମୋ ଦେହ ଖାଲି କଣ ହେଇଯାଉଛି ଲୋ।
ହବ।
ଅନେଇଲ, ତମେ ଗୋଟେ କିଛି କର ଲୋ।
କଣ କରିବି?
ମୋର ଖାଲି ତମରି କଥା ସବୁବେଳେ ମନେ ପଡୁଛି। ଖାଇଲା ବେଳେ, ଶୋଇଲା ବେଳେ, ଯୋଉ କାମ କଲା ବେଳେ ବି ଖାଲି ତମ କଥା ମନେ ପଡୁଛି। ତମେ ମତେ ବାହା ହେଇକି ତମ ଘରକୁ ନେଇ ଚାଲ ଲୋ। ତମ କଥା ଭାବିଲେ ମତେ ଭାରି କଷ୍ଟ ହଉଛି ଲୋ।
ବିଶ୍ୱାସ କର।
ଲଗେଇନି।
ବିଶ୍ୱାସ କର, ତମ କଥା ଯେତେବେଳେ ମୋର ମନେ ପଡିଯାଉଛି, ମୋ ତଳ ପେଟ ଓଦା ହେଇଯାଉଛି। ନାନୀ, ଲୁହରେ ଲୁହରେ ପତଳେଇକି ଭାବିବ, ବହଳେଇକି ଭାବିବ।
ତମେ ଲୁହ ସବୁ କୋଉଠି ବାହାରୁଛି ଲୋ?
ସମସ୍ତଙ୍କର ଯୋଉ ଜାଗାରୁ ବାହାରେ, ମୋର ସେଇ ଜାଗାରୁ ବାହାରୁଛି ଲୋ। କିଛି ଲୁହ ଆଖି ଦେଇକି ବାହାରି ଯାଉଛି, ଆଉ କିଛି ଲୁହ ବାଟ ବଣା ହେଇ 16 ମାଇଲ ଭିତରେ ପଶିକି ପଳଉଛି।
ହଁ, ଧନ ମତେ କେତେ ଭଲ ପାଉଛି ଲୋ।
ବିଶ୍ୱାସ କର, କାଶୁଛ, ଥଣ୍ଡା ହେଇଯିବ, ଟିକେ ଆଣିବି। ବିଶ୍ୱାସ କରିବ, ତମ କଥା ଯେତେବେଳେ ମନେ ପଡ଼ିଯାଉଛି, ମାନେ ଗୋଟିଏ ତକିଆ 8 ଦିନ ଯାଉଛି। ଆଉ ଏତିକି କଣ ଫେରିଲା ଭଳିଆ ହଉଛି।
ତକିଆ ସବୁ କୁଆଡେ ଯାଉଛି ଲୋ?
ଏ ଶଳା ତୁଳା କୁଆଡେ ପଳଉଛି?
ବାଉଁଶଟା ମଝିରେ ରହିଯାଇଛି।
ଖୋଳ
ବାଉଁଶଟା ମଝିରେ ରହିଯାଇଛି।
ଖାଲି ଖୋଳ ଗୁଡାକ ସେ ବେଡ ଉପରେ ପଡି ରହୁଛି।
ତୁଳା ସବୁ କୋଉଠି ଯାଉଛି ଲୋ?
କିଛି ତୁଳା ଉଡ଼େ ଖଟିଆ ଉପରେ, କିଛି ତୁଳା ଲାଗେ ତାଳେ ସଜନୀର, କିଛି ତୁଳା ଲାଗେ ତାଳେ, ଆଉ କିଛି ତୁଳା ମୋ ଛାତି ବାଳରେ, ଆଉ କିଛି ତୁଳା ମୋ ଛାତି ବାଳରେ, କିଛି ତୁଳା ପାପୁଲିରେ ସଜନୀର, କିଛି ତୁଳା ପାପୁଲିରେ।
କିଏ ଶଳା ନାଚି କୁଦି ମୋ ଘର ଉଠଉଛି ପକଉଛି?
उनका छोटे भैया हैदर।
ଇରେ ହେଇ।
Man of danger.
ହେଁ? ତତେ କୋଉଠି ଦେଖିଲା ଭଳିଆ ମନେ ହଉଛି।
ଦେଖିଦବ।
କୋଉଠି?
ଆମେ କଣ ଲୋକାଲ ଫିଗର?
ଆଉ?
ଆମେ ନ୍ୟାସନାଲ ଫିଗର। ହଁ, ଆଉ ନ୍ୟାସନାଲ ଫିଗର ଆମେ। ଦେଖିଦବ, ଭଲ ଭାବରେ ଦେଖିଦବ। ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ, ତାଙ୍କରି ମର୍ଡର କେସ୍ ମୁଁ ପେପରରେ ଡେଲି ବାହାରୁଛି, ଫ୍ରଣ୍ଟ ପେପରରେ ଛିଡା ହେଇଥିବି।
ନା।
ହଁ, ଖାଲି ସେତିକି ନୁହଁ, ଇରାକର ରାଷ୍ଟ୍ରପତି ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କଲେ, ତାଙ୍କରି କେସରେ ମୁଁ ଆଜ ତକ ଟିଭିରେ ଆଜି ପର୍ଯ୍ୟନ୍ତ ବାହାରୁଛି।
ବାପା।
ଭଲ।
ଇଏ ପା ହାଇଦର ଭାଇ ହାଇଦର। ଇଏ ନୁହଁ ନା, ତାର ଡାହାଣ ହାତ। ୟାର ଇଏ ଲମ୍ବା।
ୟାର ଇଏ ଲମ୍ବା ବୋଲି ତୁ କେମିତି ଜାଣିଲୁ?
ଭିଡିଓ କଲେ ଦେଖାଉଛନ୍ତି।
ହଁ, ମୁଁ ବା ଜୁମ୍ କରିକି ଦେଖାଏ। ଆଜି ଛାଡ଼ ଖାଇ ଦିଥର ଦେଖେଇଛି। ଲମ୍ବା ଭୁଜାଲି ନୁହଁ, ପକେଟ ଛୁରୀ।
ଇରେ ହେଇ, ଇଏ ତୁ ସେଇ ନା?
ଇଏ ହେଇ, ତମେ ସେଇନା, ତମେ ଆମ ଓଲି ନାନୀ ଘଇତା ମଧୁରୀ କି ସାଙ୍ଗ।
ଏ ଭିକୁ ଭାଇ, ତୁ କଣ ମୋ ବାପାଙ୍କୁ ଚିହ୍ନିଛୁ?
ଚିହ୍ନିଛି ମାନେ, ଏ ତୋ ବାପା ଭଲ ଭାବରେ ଚିହ୍ନିଛି। ତୋ ବାପାର ମୋର ଭଲ ସମ୍ପର୍କ। ଆମେ ସାଙ୍ଗ ହେଇକି ଝାଡା ଯାଉ, କଥାଟା ହେଇକି ଆଉ ବଢିଆ ସମ୍ପର୍କ। ଏ 20 ବର୍ଷ ତଳ ସମ୍ପର୍କ।
ବାପା, ଦେଖୁଛୁ ଭିକୁ ଭାଇର କେତେ ସ୍ମରଣ ଶକ୍ତି।
ହଁ ପରା।
20 ବର୍ଷ ତଳ କଥା ବି ସେ ମନେ ରଖିଛନ୍ତି।
20 ବର୍ଷ କଣ କହୁଛୁ? 20 ବର୍ଷ ସାମାନ୍ୟ ହେଲା। ସେ 200 ବର୍ଷ ତଳେ ତୋ ବାପା ଦେଖିଥାନ୍ତା, ମତେ ଚିହ୍ନି ପକେଇଥାନ୍ତା।
କେମିତି?
ଆଉ ତୋ ବାପାର ମୋର ସେ ସମ୍ପର୍କ ମାନେ ସୁମଧୁର ସମ୍ପର୍କ।
ମୋ ବାପା, ତୁ ସେ ସମ୍ପର୍କ କଥା ମନେ ପକାନା। ସେଇ ଯୋଉ ସମ୍ପର୍କ, ସେ ସମ୍ପର୍କ କଥା ମୋର ମନେ ପଡ଼ିଲେ ମୋ ଦେହ ଉଲୁସି ଯାଉଛି।
ହଁ, ସେ ଯାଇ ଯାଇ ସମ୍ପର୍କ।
ଏ ସମ୍ପର୍କ?
ଆମର ବାଇଗଣ କିଆରି ସମ୍ପର୍କ।
କଣ ମୋ ବାପା ସାଙ୍ଗରେ ତମର ବାଇଗଣ କିଆରି ସମ୍ପର୍କ?
ଗାଁ ଲୋକ ସେଇ ହିସାବରେ ମୋର ସମ୍ପର୍କ ସେ ଆମର ପିଇସା ହେବେ, ଆଉ ଗୋଟେ ହିସାବରେ ବଡ ବାପା ହେବେ।
ସେଟା ଚାଲୁନି, ଆମର ପିଇସା ହିସାବ କରିଛି, ସେଇ ହିସାବ ସମ୍ପର୍କ। କିନ୍ତୁ ବାଇଗଣ କିଆରେ ଯୋଉ ସମ୍ପର୍କ, ସେ ଗଭୀରରୁ ଗଭୀରତମ।
ତାହେଲେ ଚାଲ, ଆମେ ବି ବାଇଗଣ କିଆରିକୁ ଯିବା।
ବାଇଗଣ ବିଷୟରେ ଜାଣିଛ ନା ତା ଷ୍ଟୋରି କିଛି?
କହୁନ।
ତା ଷ୍ଟୋରି ଜାଣିଲା କିଛି? ବାଇଗଣ କିଆରି ଯିବା ପୂର୍ବରୁ ତା ବିଷୟରେ ତର୍ଜମା କର, ବିଶ୍ଳେଷଣ କର, ଗବେଷଣା କର, ଅନୁଧ୍ୟାନ କର, ତାପରେ ତମର ଜାଣିବ ମୁଁ ମୋର ବାଇଗଣ କିଆରି ଯିବା ଉଚିତ କି ଅନୁଚିତ।
ତାହେଲେ ଠିକ ଅଛି, ବାଇଗଣ କିଆରି ଗପ କୁହ।
ହଁ, ସେଟା କହିବି ଯେ ଭଲ ଷ୍ଟୋରିଟା, ତାକୁ ମନେ ରଖିଲେ ତମର ଉପକାର ହେବ, କାରଣ ପରୀକ୍ଷାରେ ପଡ଼ିପାରେ। ଭଲ ବିଷୟଟା ପିଇସା। କେତେ ମସିହା ଘଟଣା ଏଇଟା?
ଏଟା 1999 ମସିହା।
ଯୋଉ ମସିହାରେ ବାତ୍ୟା ହେଇଥିଲା।
ହଁ।
ହଁ, ଝିଅର ଅଛି ଭଲ ମେମୋରି, କୋଉ ଜିନିଷ ଜାଗା ଧରିବ। 19, ହଁ ତ, 1999 ମସିହା ବାତ୍ୟା ହେଇଥିଲା ଲୋକ। ହଁ, ସେଇ ଗୋଟେ କି ଶୀତ, ପ୍ରବଳ ଶୀତ।
କହନା କହନା।
ହାଟ ଭଙ୍ଗା ଶୀତ। କିନ୍ତୁ ସେଇ ବର୍ଷ ଫଳ ଭଲ ଫଳିଥିଲା, ବାଇଗଣ।
ବାଇଗଣ।
ରେଟ୍ ବି ଭଲ ଥିଲା। ଆମେ ଦି, ଆଚ୍ଛା ମଉସା, ଏ ଷ୍ଟୋରିଟା ମୁଁ କହିବି ନା ତମେ କହିବ?
ତୁ କହ।
ନା, ମୁଁ ବା କହିବି, ହେଇ ବା କହୁଥିଲି, ମୁଁ ଏଇଟା ହିଁ କହିବି। ମୋର ଅଭ୍ୟାସ, ମୁଁ ଡେଇଁ ପଡ଼ିବି।
ତୁ ଡେଇଁ ପଇଲେ ମୁଁ ମାଡ଼ି ବସିବି।
ତାହେଲେ ମୁଁ କହୁଛି, ପ୍ରବଳ ବାଇଗଣ ହେଲେ ତ ବାପା ମୁଁ ବାଇଗଣ ଚୋରି କରିବା ପାଇଁ ମନସ୍ଥ କଲୁ। କଲୁ କଣ, ଆମେ ତ ସିଧା ଚାଲିଲୁ ବାଇଗଣ କିଆରି ପାଖକୁ। ଆଉ ବାଇଗଣ କିଆରି ପାଖରେ ପହଞ୍ଚିଲା, ତ ବାପା ଖଦି ଖୋଲିଦେଲା, ମୁଁ ପେଣ୍ଟ ଖୋଲିଦେଲି।
ବାଇଗଣ କିଆରି।
ବାଇଗଣ କିଆରିରେ ବସିଲୁ, ତୋ ବାପା ଦେହ ସାରା ରକ୍ତ, ମୋ ଦେହ ସାରା ରକ୍ତ।
ମା ଲୋ, ଭାରି କଷ୍ଟ ହେଇଥିବ ତ।
କଷ୍ଟ କଲେ ସିନା କୃଷ୍ଣ ମିଳିବ, ଦି ପଇସା ପାଇବୁ। ଆଉ କଷ୍ଟ କଲେ ଖାଲି କଣ ଆମେ ଭିଆଇପି ଲୋକ, ପଇସା ଆମକୁ ପଳେଇ ଆସିବ? ଆମେ ବାଇଗଣ କିଆରି ବସିଲୁ, ପ୍ରବଳ ବାଇଗଣ ହେଇଛି, ଦେହ ସାରା ରକ୍ତ। କେତେ ବାଇଗଣ ହେଇଥିଲା କହିଲ?
କେତେ ବାଇଗଣ?
କେତେ ହବ?
I ଏକରେ 2 ଏକର ବାଇଗଣ।
ହଁ, ଫଳି ଖାଲି ଗଦା ହେଇଛି, କଳା ବାଇଗଣ, ଧଳା ବାଇଗଣ, ଗୋଲେଇ ବାଇଗଣ, ଲମ୍ବା ବାଇଗଣ, ମାନେ କଥା ହେଇଛି, ଲୋଭ ହବ ଦେଖିଲା। ଆମେ ଦି ଜଣ ଆମେ ବାଇଗଣ କିଆରିରେ ବୁଝୁ, ଆମେ ତୋଳିନୁ, ମାନେ ପ୍ରସ୍ତୁତି ହଉଛି ଶଳା ବେଳା ତ ଦିନା ବୋଉ ଉଠିକି, କିନ୍ତୁ ଏରିଆ ତାର ଭଲ ନା ଦିନା ବୋଉ ବାଇଗଣ।
ଦିନା ବୋଉ ବାଇଗଣ।
ସେ କବାଟ ଖୋଲିଦେଲା।
କବାଟ ଖୋଲିଲା, ସେ କବାଟ ଖୋଲି ଲାଇଟ୍ ଦେଇ ଆମ ଆଡେ ମାଡ଼ି ଆସିଲା।
ଏଠି ବୋକା ତମେ, ତମେ ପଳେଇଲ, ଯାଇ ଠିଆ ହେଇଥିଲ କାହିଁକି?
କାଇଁ ପଳେଇବୁ କଣ, ଯିବାକୁ ଟାଇମ୍ କାହିଁ? ଆମେ ତ କଥା ହଉଛୁ ଦିନକୁ ଆସ୍ତେ ଆସ୍ତେ ସବୁ। ମୁଁ ଭାବିଲି ତା ସେ ଏକ ଉଠିଛି ପୁଣି ତାର ଡାଇବେଟିସ୍ ତ ପ୍ରାୟ ଉଠେଇ। ମୁଁ କହିଲି ସାର୍, ଆସ୍ତେ ଆସ୍ତେ ଆମର ଆଡ଼କୁ ମାରି ଆସିଲା। ଆମେ ତ ବାଇଗଣ କିଆରି ଭିତରେ, ମୁଁ କହିଲି ପିଇସା ପଳେଇବାର, ବର୍ତ୍ତମାନ ସକାଳୁ ଭାଇରାଲ ହେଇଯିବ, ବାଇଗଣ ଚୋରି କରିକି ବନ୍ଧା ହେଇଛନ୍ତି। ଟାଣୁଥିଲି, ସିଏ ଛିଣ୍ଡୁ ନଥିଲା। ସାର୍, ମୁଁ କହିଲି ପଲସରା ବାଇଗଣ କିଏ? ଆସ୍ତେ ଆସ୍ତେ ତାର ଆକାର ବୃଦ୍ଧି ହେଲା। ତାପରେ ତ ମୋ କର୍ଣ୍ଣ ବୋଲେ ଗୋଟେ ବସିଲା ଢାକ୍।
ମୋ ବାପା ମାଇଲା।
ହଁ ବା। ମୁଁ ମାଇଲା ପରେ ଛାଡ଼ିଦେଲି ଭାଇ।
ମତେ ନେଇଗଲ ବାଇଗଣ ଚୋରି କରିବାକୁ, ମୋର ଯୋଉ ଅବସ୍ଥା ହେଲା, ମୁଁ 8 ଦିନ ଶଯ୍ୟାଶାୟୀ। ମୋ ସ୍ତ୍ରୀ ମୋ ଛାଡ଼ି ତା ବାପ ଘରକୁ ଚାଲିଗଲା।
ବାଇଗଣ ପାଇଁ ମୋ ବୋଉ ପଳେଇଛି।
କହନା ମା, ମୋ ବାପା ତୋତେ ହାତ ଯୋଡୁଛି, ତୁ ଆଉ ସେ ବିଷୟରେ କିଛି କହନା, ମୋ ଘରକୁ ଗଲୁ।
ନା, ମୁଁ ତ ଘରୁ ଯିବି ଆଉ ଆଇଯିବାର ଯିବି। ମୁଁ ଅନକ ଗୋଟେ ଅବସୋସ।
କଣ ଅବଶୋଷ?
ମୁଁ ଯୋଉ ବାଇଗଣଟାକୁ ଧରିକି ଟାଣୁଥିଲି, ସିଏ ଛିଣ୍ଡୁ ନଥିଲା।
ସେଟା ରାକେଶର ବାଇଗଣ ଥିଲା ପରା।
ମଞ୍ଜିଆ ନା ନିର୍ମଜିଆ?
ଓ ମା ଘ।